ପିଲାଙ୍କ ଆଡମିସନ ଟଙ୍କାକୁ ଆତ୍ମସାତ କଲେ କଲେଜ ଟ୍ରଷ୍ଟି ମୁଖ୍ୟ। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡା ଜିଲ୍ଲା ଡେରାବିଶ ଗୁହାଳସିଂ ସ୍ଥିତ ଶ୍ରୀ ବଳଦେବ ଜୀଉ ନର୍ସିଂ କଲେଜର ଟ୍ରଷ୍ଟି ବୋର୍ଡ ମୁଖ୍ୟ କଳାକାର ରାଉତଙ୍କ ବିରୋଧରେ। କଳାକାର ରାଉତ ନିଜକୁ କଲେଜର ଚେୟାରମ୍ୟାନ୍ ପରିଚୟ ଦେଇ କିଛି ଛାତ୍ରଛାତ୍ରୀଙ୍କଠାରୁ 1,15,000 ଟଙ୍କା ଲେଖାଏଁ ଟଙ୍କା ଆଣିଥିଲେ। ହେଲେ ଟଙ୍କାକୁ କଲେଜକୁ ନ ଦେଇ ନିଜେ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଏନେଇ ଛାତ୍ରଛାତ୍ରୀଙ୍କ ସନ୍ଦେହ ହେବାରୁ ସେମାନେ କଲେଜ ଅଧ୍ୟକ୍ଷାଙ୍କୁ ଜଣାଇଥିଲେ। କଳାକାର ରାଉତ କଲେଜର ରସିଦ ଖାତାରୁ କିଛି ରସିଦ ପୃଷ୍ଠା ଚୋରି କରି ବେଆଇନ ଭାବେ ପିଲାଙ୍କୁ ନକଲି ରସିଦ ଦେଇଥିଲେ। କଲେଜ ରସିଦ ଖାତାରୁ ରସିଦ ଚୋରି ହୋଇଥିବା ନେଇ କଲେଜ ଷ୍ଟାଫ୍ ଓ କର୍ମଚାରୀଙ୍କ ପକ୍ଷରୁ ମଧ୍ୟ ଅଧ୍ୟକ୍ଷାଙ୍କୁ ଲିଖିତ ଅଭିଯୋଗ କରାଯାଇଥିଲା। ଏନେଇ କଲେଜ ଅଧ୍ୟକ୍ଷା କଳାକାର ରାଉତଙ୍କ ବିରୋଧରେ କେନ୍ଦ୍ରାପଡ଼ା ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଡେରାବିଶ ବ୍ଲକ ଶିକ୍ଷା ଅଧିକାରୀ ମଧ୍ୟ ଘଟଣାର ତଦନ୍ତ କରୁଛନ୍ତି। ଏନେଇ କିନ୍ତୁ ଅଭିଯୁକ୍ତ କଳାକାର ରାଉତଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ଏ କଥାରେ କଲେଜର କିଛି ନାହିଁ। କଲେଜରେ ମାନେ କଲେଜ ଯେମିତି କ୍ଲାସ୍ ହେଇକା ହେଉଛି, ମାନେ କଲେଜ ସେମାନେ ତାଙ୍କର ମାଲିକାନା ସ୍ୱତ୍ୱକୁ ନେଇକିନା ଟ୍ରଷ୍ଟିଙ୍କ ଭିତରେ ତାଙ୍କର ଚାଲିଛି କଳହ। ସେଥିପାଇଁ କଳାକାର ରାଉତ ଯିଏ, ସିଏ ପିଲାଙ୍କ ପାଖରୁ ପଇସା ଆତ୍ମସାତ କରିଛନ୍ତି। ଯେଉଁଟା ଚୋରିଟା ଧରା ପଡ଼ିଲା ପରେ ସେ ନିଜକୁ ସୁରକ୍ଷିତ ରଖିବା ପାଇଁକି କଲେଜକୁ ବଦନାମ କରୁଛନ୍ତି। ହଁ, ମୋ ପାଖରେ ତଥ୍ୟ ବି ଅଛି, ମୁଁ ଦେଇପାରିବି।